ପୁରୁଷୋତ୍ତମପୁର ବ୍ଲକର ଆଛୁଲି ଓ କନକା କ୍ଲଷ୍ଟର ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲ୍ଟେସ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଆଛୁଲି ଓ କନକା କ୍ଲଷ୍ଟର ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଶା ମିଲ୍ଟେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି ସୁରଭି କାର୍ଯ୍ୟକ୍ରମକୁ ଆଛୁଲି କ୍ଲଷ୍ଟର ସିଆର୍ସି ସଂଯୋଜକ ସରୋଜ କୁମାର ଦାସ ଓ କନକା କ୍ଲଷ୍ଟର ସିଆର୍ସି ହେମନ୍ତ କୁମାର ବେହେରାଙ୍କ ସଂଯୋଜନାରେ ସୁରଭି ମହୋତ୍ସବ ଅନୁଷ୍ଠିତ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷ ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପିଙ୍କି ବେହେରା, ଏବିଇଓ ଶ୍ରୀ ସୀମାଞ୍ଚଳ ରଥ, ଶ୍ରୀ ରାଜକିଶୋର ସାହୁ, କାଉନସିଲର ଅଶୋକ କୁମାର ମହାଙ୍କୁଡ଼ା, ରଞ୍ଜନ ବେହେରା, ଭାସ୍କର ବେହେରା, ସ୍କୁଲ ପରିଚାଳନା ସଭାପତି ଶ୍ରୀ କାଳିଆ ଗୌଡ଼ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ନରସିଂହ ଦାସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଶବର, ସେହିପରି ପୁରୁଷୋତ୍ତମପୁର କୁମାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଟି ଶାନ୍ତିଲତା ପାତ୍ର ସଭାପତି ରୂପେ କାର୍ଯ୍ୟସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟରେ କନକା କ୍ଲଷ୍ଟରର 9ଟି ସ୍କୁଲ ସହିତ ତାରାତାରିଣୀ ମହାବିଦ୍ୟାଳୟ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ସହିତ ଆଛୁଲି କ୍ଲଷ୍ଟର 9ଟି ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀ ସଙ୍ଗୀତ, ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିରେ ଅଂଶଗ୍ରହଣ କରିଥିଲେ। ବିଚାରିକ ମଣ୍ଡଳୀ ଶ୍ରୀ ସୂର୍ଯ୍ୟକାନ୍ତ ଚୌଧୁରୀ, ନିରଞ୍ଜନ ମହାପାତ୍ର, ସୁଦର୍ଶନ ବେହେରା, ବୃନ୍ଦାବନ ଡାକୁଆ, ସଞ୍ଜୟ କୁମାର ଦାସ, ଶାନ୍ତିଲତା ଦାସ, କୈଳାସ ଚନ୍ଦ୍ର ବେହେରା, ଜୟଚନ୍ଦ୍ର ବେହେରା, ନାରାୟଣ ଦଳ ବେହେରା, ସତ୍ୟନାରାୟଣ ସେନାପତି, ଏ ରାଜେଶ୍ୱର ଦୋରା, ଦୋଳ ଗୋବିନ୍ଦ ପୋଲାଇ, ଶ୍ରୀମତୀ ରଶ୍ମିତା ମିଶ୍ର, ରେଣୁକା ମଲ୍ଲିକ, ଭାଗ୍ୟଲତା ମହାପାତ୍ର, ସାରି ବେହେରା, ସଙ୍ଗୀତା ତ୍ରିପାଠୀ, ବେବି ସାହୁ, ରଶ୍ମିତା ମଙ୍ଗରାଜ, ସରିତା ବେହେରାଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀ ଚୟନ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିବୃନ୍ଦ ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ନୀଳକଣ୍ଠ ବେହେରା, ମୁରଲୀ ବେହେରା, ମନୋରଞ୍ଜନ ପଣ୍ଡା ଏବଂ ବିଭୂତି ଗୌଡ଼ଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ପରିଶେଷରେ ସଂଯୋଜକ ସରୋଜ କୁମାର ଦାସ ସିଆର୍ସିସି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।